ଖୁସି ଲାଗୁଛି ଯେ ପାର୍ଲାମେଣ୍ଟରେ ଆମର ଦେଶ ପାଇଁ କିଛି କରିବା ପାଇଁ କିଛି ସୁଯୋଗ ମିଳିଥିଲା। ଆଜି ମୋର ନିର୍ବାଚନ ମଣ୍ଡଳୀ ତା ସହିତ ମୋ ରାଜ୍ୟ ପାଇଁ ଯାହା ବି ଲୋକମାନଙ୍କର ଯେଉଁ କମିଟମେଣ୍ଟ ସହିତ ଆମେମାନେ ଆସିଥିଲୁ ଏ ଜାଗାରେ, ନିଶ୍ଚିତ ଭାବରେ ଏ ଆସେମ୍ବଲିରେ ଏବଂ ଆସେମ୍ବଲି ବାହାରେ ମଧ୍ୟ ତା ଉତ୍ଥାପନ ହେବ ଏବଂ ଯେମିତି ଭାବରେ ସେ କଥା ଗୁଡ଼ିକ କୁହାଯାଇଛି ତାକୁ ପୂରଣ କରିବା ପାଇଁ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରିବି।
ପ୍ରଥମ ଥର ପାଇଁ ଶପଥ ନେଲେ, ଅନୁଭୂତି କେମିତି ରହିଲା?
ବହୁତ ଖୁସିରେ ଲାଗୁଛି ଯେ ଦୁଇଟା ଯାକ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ ଯେ ଦୁଇଟା ଯାକ ରିପ୍ରେଜେଣ୍ଟ କରିବା ହାଉସ୍କୁ। ଏବଂ ଭବିଷ୍ୟତରେ ମୁଁ ଜାଣିନି ଏଇଟା ଠିକ୍ କହୁଛି କି ଭୁଲ କହୁଛି, କିନ୍ତୁ କେବେ ଜୀବନରେ ଥରେ ସରପଞ୍ଚ ବି ହେବା ପାଇଁ ମୁଁ ଚାହିଁବି। ତେଣୁକରି ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସରପଞ୍ଚରୁ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ମୁଁ ଚାହିଁବି ଯେ ସାଂସଦରୁ ବିଧାୟକ ଏବଂ ବିଧାୟକରୁ କେବେ ଯଦି ସୁଯୋଗ ମିଳେ ଜୀବନରେ, ସୋ ଶେଷ ନିଶ୍ୱାସ ପୂର୍ବରୁ ଥରଟେ ସରପଞ୍ଚ ହେଇକି ସେ ଅନୁଭୂତି ବି କରିବା ପାଇଁ ମୁଁ ଚାହିଁବି।
ନିଶ୍ଚିତ ଭାବରେ ଇଏ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏବଂ ସୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଏଇଟା ଶ୍ରେୟ ଦେବି ଏବଂ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। ଏବଂ ନିଶ୍ଚିତ ଭାବରେ ଆଜି ଗଣତନ୍ତ୍ରର ଯେଉଁ ଗୃହକୁ ଆଜି ପ୍ରଥମ ଦିନ ମୁଁ ପ୍ରବେଶ କରୁଛି ପ୍ରଥମ କରି, ତେଣୁ ମୁଁ ଏ ଶ୍ରେୟ ନିଶ୍ଚିତ ଭାବରେ ସୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେବି।
କେମିତି ରହିବ? ଆପଣ ଶାସକ ଦଳରେ ଥିଲେ, ଏବେ ବିରୋଧୀ ଦଳ ପାଇଁ ଆସିବେ, ଯେହେତୁ ପ୍ରଥମ ଥର ପାଇଁ ହେଇଛନ୍ତି ବିଧାୟକ, ଚ୍ୟାଲେଞ୍ଜ ରହିବ ଆପଣ?
ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ମୋ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଏଇଟା ଆମର ପାଇଁ ଚ୍ୟାଲେଞ୍ଜିଂ ରହିବ ଏବଂ ନିଶ୍ଚିତ ଭାବରେ ଆମର ଯାହା ସ୍ୱାର୍ଥ ଏବଂ ଆମ ନିର୍ବାଚନ ମଣ୍ଡଳୀର ଯାହା ସ୍ୱାର୍ଥ ଅଛି, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଲଢ଼େଇ ଆଉ ସଂଗ୍ରାମ ନିଶ୍ଚିତ ଭାବରେ ଜାରି ରହିବ।
ପରଶୁରାମ ଧଡ଼ାକୁ ସେଠି ହରେଇକି ଆପଣ ଆସିଛନ୍ତି, ବାଜିମାତ କରିଛନ୍ତି। ସେ ବିଜେଡିରେ ଥିଲେ, ବିଜେପି ଗଲେ, କ'ଣ କହିବେ?
ଦେଖନ୍ତୁ, ଦଳ ନିଶ୍ଚିତ ଭାବରେ ତାର ସଠିକ୍ ନିଷ୍ପତ୍ତି ନେଇଥିବ ନିଶ୍ଚିତ ଭାବରେ। ଯେହେତୁ ଯେଉଁ ବିଧାୟକ ଥିଲେ, ତାଙ୍କର ଯେଉଁ କାର୍ଯ୍ୟକାଳ ଥିଲା, ନିଶ୍ଚିତ ଭାବରେ ଲୋକ ଅସନ୍ତୁଷ୍ଟ ଥିଲେ ବୋଧେ, ସେଥିପାଇଁ ଦଳ ତାକୁ ବିଶ୍ୱାସ କଲା ନାହିଁ। ତେଣୁ ଆଜି ତାର ବି ରେଜଲ୍ଟ ବି ନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାରେ ଅଛି।
ବିଧାନସଭାରେ ମେମ୍ବର ହିସାବରେ ଆଜି ଶପଥ ଗ୍ରହଣ କରିବି। ବିଧାନସଭା ଚାଲିବ, ସୁରୁଖୁରୁରେ ଚାଲିବ। ଆଉ
ବିଜେପିରେ ପାଖାପାଖି 52 ଜଣ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସିଛନ୍ତି। ଆପଣ ହୁଏତ କେତେ ଜଣ ଅଭିଜ୍ଞତା ଅଛି, ତେଣୁ ଷ୍ଟ୍ରଙ୍ଗ ବିରୋଧୀ ଦଳ ଗୋଟେ ରହିଛି, ତାକୁ କେମିତି କାଉଣ୍ଟର କରିବେ, ତାକୁ କେମିତି ସାମ୍ନା କରିବେ?
କରାଯିବ। ଆମେ ତ ନୂତନ ଭାବରେ ଦାୟିତ୍ୱ ନେଇଛୁ, କରାଯିବ, ଠିକ ଠିକ ଭାବରେ କରାଯିବ, ତଥ୍ୟଭିତ୍ତିକ ଭାବରେ କରାଯିବ।
ବର୍ତ୍ତମାନ ଦେଖିବାକୁ ଗଲେ ବିଜେଡି ଯେଉଁଭଳି ଭାବେ ଆପଣଙ୍କୁ ଆକ୍ରମଣ କରୁଥିଲା ବା ବିଜେପିକୁ ଆକ୍ରମଣ କରୁଥିଲା, ସେ ଆକ୍ରମଣ ଟିକେ ବନ୍ଦ ରହିଯାଇଛି ଏବଂ ମୁହଁ ବନ୍ଦ ରହିଛି।
କିଏ, ବିଜେଡିର? ବିଜେଡିର ଆକ୍ରମଣ କ'ଣ ପାଇଁ ବନ୍ଦ ହେଲା, ବିଜେଡି ବାଲାକୁ ପଚାରିବେ ସିନା, ମୋତେ ପଚାରିଲେ ହବ? ହଁ, ନାଇଁ, ମୋର ମନରେ କିଛି ଅଫସୋସ ନାହିଁ।
ସାର୍, ଆପଣ ଇଏକୁ ଯାଇନଥିଲେ, ଶପଥ ଗ୍ରହଣକୁ ଯାଇନଥିଲେ?
କ'ଣ ପାଇଁ ଯିବି? ଯିବି କ'ଣ ପାଇଁ? ଶପଥ ଗ୍ରହଣ କରିବାର ନାହିଁ, ଶପଥ ଗ୍ରହଣ ତ କରିବାର ନାହିଁ, ତ ଯିବି କ'ଣ ପାଇଁ?
ସାର୍, ମନରେ ଅଫସୋସ ରହିଛି?
ନାଇଁ, ମୋର ମନରେ କିଛି ଅଫସୋସ ନାହିଁ।
ସାର୍, ଆପଣ ବିରୋଧୀ ଦଳ ନେତା ଥିଲେ, ଅନେକ ଦୁର୍ନୀତିର ପ୍ରସଙ୍ଗ ଉଠେଇଥିଲେ, ଏବେ କ୍ଷମତାକୁ ଆସିଲେ ସେସବୁ
କ୍ଷମତା, ହଁ।
ସେସବୁର ପର୍ଦ୍ଦାଫାଶ କରିବେ, ତଦନ୍ତ ହବ?
ମୁଁ ତ ଦାବି କରିବି ଏବେ ନବ ଦାସ ହତ୍ୟାକାଣ୍ଡ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ମୁଁ ଦାବି କରୁଛି। ଏଇ ଦାବି ଉପରେ ମୁଁ ଅଟଳ ରହିବି।